ଆଜିଠାରୁ ସମଗ୍ର ଦେଶରେ ଆରମ୍ଭ ହୋଇଛି ସ୍ୱଚ୍ଛତା ହିଁ ସେବା ଅଭିଯାନ। ଏହି ଅବସରରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀର ବସନ୍ତ ବିହାର କୁଲି କଲୋନୀରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଏନ୍ଜିସିର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କୁ ସ୍ୱଚ୍ଛତାର ଶପଥ ପାଠ କରାଇଥିଲେ। ନିଜ ଘର ଗାଁଠାରୁ ଆରମ୍ଭ କରି ଦେଶର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବା ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜିଠାରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ଅଭିଯାନର ଶୁଭାରମ୍ଭ ହୋଇସାରିଛି ଏବଂ ନିଜେ ମଧ୍ୟ ପ୍ରଧାନମନ୍ତ୍ରୀ ଏହି ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଛନ୍ତି ଏବଂ ସଫାସୁତୁରା ରଖିବା ପାଇଁ ପରିବେଶକୁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ତେବେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଜି ଲୋକଙ୍କୁ ଏନେଇ ବାର୍ତ୍ତା ଦେଉଥିଲେ, ପ୍ରଚାର ପ୍ରସାର କରାଉଥିଲେ ଯେ ସ୍ୱଚ୍ଛତା ହିଁ ଘରେ ଘରେ ପହଞ୍ଚିବା ମୂଳ ଉଦ୍ଦେଶ୍ୟ ରହିଛି ସ୍ୱଚ୍ଛତା ହିଁ ସେବା ଅଭିଯାନର। ଏହାକୁ ବ୍ୟକ୍ତିଗତ ଭାବରେ ମଧ୍ୟ ଲୋକେ ଚେଷ୍ଟା କରିବା ନିହାତି ଆବଶ୍ୟକ ମଧ୍ୟ କହିଛନ୍ତି। ତେବେ କେବଳ ସଚେତନତା ଏବଂ ପ୍ରଚାର ପ୍ରସାର କରିଦେଲେ ହେବ ନାହିଁ, ବ୍ୟକ୍ତିଗତ ଭାବରେ ଲୋକେ ଏନେଇ ଚେଷ୍ଟା କରିବା ମଧ୍ୟ ଦରକାର ବୋଲି ମୋଦି କହିଛନ୍ତି। ତେବେ ସିଧାସଳଖ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ସ୍ୱଚ୍ଛତା ହିଁ ସେବା, ଯାହାକୁ ବର୍ତ୍ତମାନ ଜୀବନର ମୂଳ ମନ୍ତ୍ର କରିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ତାହା ବର୍ତ୍ତମାନ ନିଜେ ଏକ ଝାଡୁ ଧରି ମଧ୍ୟ ସଫେଇ ଅଭିଯାନ ଆରମ୍ଭ କରିଛନ୍ତି। କିଛି ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଭେଟ କରୁଛନ୍ତି ଏବଂ ତାଙ୍କୁ ସ୍ୱଚ୍ଛତା ବିଷୟରେ କିଛି ଅଭିଭାଷଣ ଦେଉଛନ୍ତି, କିଛି ଉଦ୍ବୋଧନ ଦେଉଛନ୍ତି, ବୁଝାଉଛନ୍ତି କେତେ ଗୁରୁତ୍ୱ ରହିଛି ସ୍ୱଚ୍ଛତା ଜୀବନରେ। ତେବେ ପ୍ରତି ଘରେ, ଗାଁଠୁ ସହର ସବୁ ସ୍ଥାନରେ ସ୍ୱଚ୍ଛତାକୁ ବର୍ତ୍ତମାନ ଗୁରୁତ୍ୱାରୋପ ଦିଆଯାଉ ବୋଲି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛୋଟ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ଦେଖାଉଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ତେବେ ଏହି ଅଭିଯାନ ଆଜିଠାରୁ ଆରମ୍ଭ ହୋଇଛି, ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ। ସ୍ୱଚ୍ଛତା ହିଁ ସେବା ଅଭିଯାନ ଆରମ୍ଭ କରିଛନ୍ତି କେନ୍ଦ୍ର। ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହାର ଉଦ୍ଘାଟନ କରିଛନ୍ତି ଅନ୍ୟ ସ୍ଥାନରେ। ଏହି ଶୁଭାରମ୍ଭ କରାଯାଇଛି ଆଜିଠାରୁ, ଆସନ୍ତା ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ ଏହି ଅଭିଯାନ। ତେବେ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରମଦାନ କରିଛନ୍ତି। ନିଜେ ଏହି ସ୍ୱଚ୍ଛତା ଅଭିଯାନରେ ସାମିଲ ହେବା ସହିତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସ୍ୱଚ୍ଛତା ବିଷୟରେ ବୁଝାଉଛନ୍ତି, କିଭଳି ଭାବେ ପରିବେଶକୁ, ନିଜ ଆଖପାଖ ଅଞ୍ଚଳକୁ ସଫାସୁତୁରା ରଖିବେ। ଘରଠାରୁ ସମସ୍ତ ସହର ହେଉ ବା ନିଜ ଘରଠାରୁ ଗାଁ ବା ଆଖପାଖ ଏରିଆକୁ କିଭଳି ଭାବରେ ସ୍ୱଚ୍ଛତାର ସହିତ ରଖିବେ ଏବଂ ସୁସ୍ଥ ଜୀବନଯାପନ କରାଯାଇପାରିବ, ସେ ନେଇ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ଶିଖାଉଛନ୍ତି ଏବଂ ହାତ ମଧ୍ୟ ମିଳାଉଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶ୍ରମଦାନ କରିଛନ୍ତି, ସଫେଇ କାମ କରିଛନ୍ତି ଏବଂ ଲୋକଙ୍କୁ ମଧ୍ୟ ସ୍ୱଚ୍ଛତାର ବାର୍ତ୍ତା ଦେଉଛନ୍ତି। ସେହିପରି ଭୁବନେଶ୍ୱର ସାଲିଆସାହିରେ ଚାଲିଛି ସ୍ୱଚ୍ଛତା ହିଁ ସେବା ଅଭିଯାନ କାର୍ଯ୍ୟକ୍ରମ। ବୀର ବିର୍ସା ମୁଣ୍ଡା ଟ୍ରଷ୍ଟ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଦେଶବ୍ୟାପୀ ଆରମ୍ଭ ହେଲା ସ୍ୱଚ୍ଛତା ହିଁ ସେବା ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଆରମ୍ଭ କରିଥିବା ବେଳେ ଦେଶବାସୀଙ୍କୁ ଏଥିରେ ଯୋଡ଼ି ହେବାକୁ କହିଛନ୍ତି। ଏନେଇ ରାଜ୍ୟରେ ବିଭିନ୍ନ ସ୍ଥାନରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଏହି ଅଭିଯାନରେ ପୂର୍ବତଟ ରେଳବାଇ ସାମିଲ ହୋଇଛି। ସକାଳୁ ସକାଳୁ ରେଲୱେ ଷ୍ଟେସନ ପରିସରରେ ବୃକ୍ଷରୋପଣ କରିଛନ୍ତି ରେଳ କର୍ମଚାରୀ। ସେହିପରି ନିଜ ଚାରିପାଖ ପରିବେଶକୁ କିଭଳି ସଫା ରଖିବା ସେ ନେଇ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଛନ୍ତି। ଆଜିଠାରୁ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବାକୁ ଥିବାବେଳେ ସମସ୍ତ ରେଲୱେ ଷ୍ଟେସନ ଓ ତାର ଆଖପାଖ ଗାଁକୁ କିଭଳି ସଫା ରଖାଯିବ ସେ ନେଇ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ପୂର୍ବତଟ ରେଳବାଇର ଜେନେରାଲ ମ୍ୟାନେଜର ସୂଚନା ଦେଇଛନ୍ତି।
हम लोगों ने स्वच्छता के प्रति शपथ ली है। यह कार्यक्रम आज से स्टार्ट होके 2 अक्टूबर तक चलेगा और अलग-अलग दिनों में अलग-अलग एरिया को हम लोग लेंगे।
ଅନ୍ୟାନ୍ୟ ଖବରକୁ ଆସିବା। ଖୋର୍ଦ୍ଧା ବାଘମାରୀ ଅଟ୍ରି ଗାଁ ପୋଖରୀରେ ବୁଡ଼ି ଦୁଇ ବାଳିକା ମୃତ। ଜେଜେମା ସହ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ବାଳିକା। ବୁଡ଼ିଯାଇ 5 ବର୍ଷର ଆଲିସା ବେହେରା ଓ 4 ବର୍ଷର ଶ୍ରାବଣୀ ବେହେରାଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ ଘର ପାଖରେ ଥିବା ପୋଖରୀରେ ଜେଜେମାଙ୍କ ସହ ଗାଧୋଇବାକୁ ଯାଇଥିଲେ ଦୁଇ ବାଳିକା। ତେବେ ହଠାତ୍ ଦୁଇ ଜଣ ସେଠାରୁ ନିଖୋଜ ହୋଇଯାଇଥିଲେ। ଜେଜେମା ବହୁ ଖୋଜାଖୋଜି କରିବା ପରେ ବି ଉଭୟଙ୍କର କିଛି ପତ୍ତା ମିଳିନଥିଲା। ଏହାର କିଛି ସମୟ ପରେ ଗ୍ରାମବାସୀ ପୋଖରୀରୁ ଉଭୟଙ୍କୁ ଉଦ୍ଧାର କରି ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ପରିବାର ଲୋକେ ମୃତଦେହ ଘରକୁ ନେଇଯାଇଥିଲେ। ତେବେ ବ୍ୟବଚ୍ଛେଦ ପାଇଁ ପୁଣି ଥରେ ମୃତଦେହ ମେଡିକାଲ ଅଣାଯାଇଛି। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଦୁଇ ବାଳିକାଙ୍କ ମୃତ୍ୟୁ ପରେ ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ଜାମ୍ମୁ ଓ କାଶ୍ମୀରର କୁଲଗାଁରେ ଏନ୍କାଉଣ୍ଟର। ଯବାନଙ୍କ ଗୁଳିରେ 5 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଏପର୍ଯ୍ୟନ୍ତ 3 ଜଣ ଆତଙ୍କବାଦୀଙ୍କ ମୃତଦେହକୁ ଠାବ କରାଯାଇଛି। ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନ କମାଣ୍ଡର ଗୁଲଜାର ଗୁଳି ବିନିମୟରେ ପ୍ରାଣ ହରାଇଛି। ଏକ ପ୍ରାଥମିକ ବିଦ୍ୟାଳୟରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ଜଣାପଡ଼ିବା ପରେ ସେନା ପକ୍ଷରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଏହି ସମୟରେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଯବାନଙ୍କ ଗୁଳିରେ ହିଜବୁଲ କମାଣ୍ଡର ସମେତ 5 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଯବାନ ଆହତ ହୋଇଛନ୍ତି। ସୁରକ୍ଷାକୁ ଦୃଷ୍ଟିରେ ରଖି ଚୌଗାମ ଅଞ୍ଚଳରେ ସେନା ମୁତୟନ ଅଛନ୍ତି। ସେପଟେ କୁଲଗାଁव ଜିଲ୍ଲାରେ 144 ଧାରା ଲାଗୁ କରାଯିବା ସହିତ ମୋବାଇଲ ଓ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଉତ୍ତେଜନାକୁ ନଜରରେ ରଖି ବାରମୁଲା କ୍ୱାଜିଗୁଣ୍ଡ ଟ୍ରେନ୍ ଚଳାଚଳ ବାତିଲ ହୋଇଛି। ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ଜିଲ୍ଲାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବାରିପଦାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ସହ 3 ଦଫା ଦାବିରେ ବନ୍ଦ ଡାକରା ଦିଆଯାଇଛି। ଫଳରେ ଦୋକାନ ବଜାର, ସ୍କୁଲ କଲେଜ, ଗାଡ଼ି ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳିଛି।